ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ ମସ୍ତିଷ୍କ ରେଖା, ବ୍ରେନ୍ ଲାଇନ୍ ବା ମାଇଣ୍ଡ ଲାଇନ୍ ବା ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାରୁ ବ୍ୟକ୍ତିର କି ପ୍ରକାର କ'ଣ ଜାଣିପାରିବେ? ମସ୍ତିଷ୍କ ରେଖାରୁ ବ୍ୟକ୍ତିର ଚିନ୍ତାଧାରା, ମାନସିକ ଚିନ୍ତାଧାରା, ସ୍ମରଣ ଶକ୍ତି, ଧୀଶକ୍ତି, ବୁଦ୍ଧି, ବିଚାର, ଇଏ ସବୁ ମସ୍ତିଷ୍କ ରେଖାରୁ ଜଣାପଡ଼ିବ। ସେ ସାତ୍ୱିକ ବିଚାରଧାରା ନା ରାଜସିକ ବିଚାରଧାରା ନା ତାମସିକ ବିଚାରଧାରା, କି ପ୍ରକାର ଚିନ୍ତାଧାରାର ସେ ବ୍ୟକ୍ତି, ମସ୍ତିଷ୍କ ରେଖାରୁ ତାହା ଭଲ ଭାବରେ ଆପଣ ଜାଣିପାରିବେ। ତେଣୁକରି ସମସ୍ତଙ୍କର ହାତରେ ମସ୍ତିଷ୍କ ରେଖା ନିଶ୍ଚିତ ଥାଏ। କାହା ହାତେ ପୂର୍ଣ୍ଣ ବିକଶିତ, କାହାର ମଧ୍ୟମ, କାହାର ଅଳ୍ପ। ସେଇ ଅନୁସାରେ ମସ୍ତିଷ୍କ ରେଖାରୁ ମଧ୍ୟ ପାଠପଢ଼ା, ନିଜର ସ୍ମରଣ ଶକ୍ତି, ନିଜର ବୁଦ୍ଧି ବିକାଶ, ସବୁ ପ୍ରକାର ଚିନ୍ତାଧାରା ଆପଣ ଜାଣିପାରିବେ। ମସ୍ତିଷ୍କ ରେଖାରୁ ସାତ୍ୱିକ ଚିନ୍ତାଧାରା, ସାତ୍ୱିକ କେତେ ଭଲ ଲୋକ ସିଏ, ରାଜସିକ କେତେ ତାଙ୍କର ରାଜସିକ ପ୍ରକୃତି ଥାଏ, ମନର ଗର୍ବ, ଅହଙ୍କାର, ଏଗୁଡ଼ିକ ରାଜସିକ ପ୍ରକୃତିର। ତାମସିକ ପ୍ରକୃତିର ରାକ୍ଷସ ପ୍ରକୃତିର, ଅର୍ଥାତ୍ କେତେ ରାଗି, କେତେ ଉଗ୍ର ସ୍ୱଭାବର ଲୋକ ସେ, ସେଗୁଡ଼ା ମସ୍ତିଷ୍କ ରେଖା ଭିତରୁ ଦେଖିକି ଆପଣ ଜାଣିପାରିବେ। ବର୍ତ୍ତମାନ ପ୍ରଥମ ଅଧ୍ୟାୟରେ ମସ୍ତିଷ୍କ ରେଖାର ଗୋଟେ ଅଧ୍ୟାୟ ଯାଇଛି, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ। ବର୍ତ୍ତମାନ ଏଇଟା ଦ୍ୱିତୀୟ ଅଧ୍ୟାୟ, ମସ୍ତିଷ୍କ ରେଖାରୁ ନିଜର ଭବିଷ୍ୟତ, ଏଇଟା ଦ୍ୱିତୀୟ ଅଧ୍ୟାୟ। ତେଣୁକରି ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ବିଷୟ ଆଜିର। ଦେଖନ୍ତୁ, ଏଇଟା ହେଉଛି ହାତ ପାପୁଲିରେ ମସ୍ତିଷ୍କ ରେଖା। ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଏଇଟା ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ବୃହସ୍ପତିଙ୍କ କ୍ଷେତ୍ର ଏବଂ ଏଇଠି ମଙ୍ଗଳଙ୍କ କ୍ଷେତ୍ର ଅଛି ଓ ତା ତଳେ ଶୁକ୍ରଙ୍କ ବଳୟ। ଏଇଠି ମସ୍ତିଷ୍କ ରେଖା ଦେଖନ୍ତୁ, ଏଇଟା ଜୀବନ ରେଖା, ଏଇଟା ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ମସ୍ତିଷ୍କ ରେଖା ଏଇଟାକୁ କୁହାଯାଏ। ଆପଣ ରେଖା ବିଷୟରେ ଜାଣିବାକୁ ଆପଣଙ୍କର ରେଖା, ପ୍ରତ୍ୟେକ ରେଖାର ସ୍ଥାନ, ବିଭିନ୍ନ ସ୍ଥାନରେ ତାର ସୃଷ୍ଟି, ତାର କ'ଣ କେମିତି, ରେଖା ବିଷୟରେ ମୋର ଗୋଟେ ମଧ୍ୟ ଅଧ୍ୟାୟ ହେଇଛି। ସେ ଅଧ୍ୟାୟ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ ପାଇପାରିବେ, ଦେଖିବେ। ଯଦି ମସ୍ତିଷ୍କ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ମସ୍ତିଷ୍କ ରେଖା ବ୍ୟକ୍ତିର ହାତରେ ଏଇଭଳି ଭାବରେ କଟା ହେଇ ଠା ଠା ଭାବରେ ଥିବ, ଦେଖୁଛନ୍ତି? ଦେଖନ୍ତୁ, ମସ୍ତିଷ୍କ ରେଖା ଭାଗ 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 ହେଇ ଏଇଭଳି ଭାବରେ ଅଛି, ତାହେଲେ ଏପରି ବ୍ୟକ୍ତିମାନେ ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦିଅନ୍ତି। ତାଙ୍କର ମନରେ ସ୍ଥିରତା ନଥାଏ, ତାଙ୍କର କାମରେ ସ୍ଥିରତା ନଥାଏ। ସେଇଲେ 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 ଅନେକ ପ୍ରକାର ମନରେ ସିଏ ବିଚାରରେ ରହନ୍ତି ଏବଂ ଏମାନେ ଅବିଶ୍ୱାସନୀୟ କାର୍ଯ୍ୟ କରନ୍ତି। ଏମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି। ଏମାନେ ହଠାତ୍ ତାଙ୍କର ମତାମତ ପରିବର୍ତ୍ତନ କରିନିଅନ୍ତି। ମିଛୁଆ ଲୋକମାନଙ୍କର ମଧ୍ୟ ହାତରେ ଏଇଭଳି ମସ୍ତିଷ୍କ ରେଖା ଦେଖାଯାଏ। ସେମାନେ ସେଇଲେ ଗୋଟେ କଥା, ଏଇଲେ ଆଉ ଗୋଟେ କଥା, ଏଇଭଳି ଭାବରେ ତାଙ୍କର କଥାରେ କିଛି ତାଳମେଳ ରହେନି। ଅସ୍ଥିର ମନ, ଅସ୍ଥିର ଚିତ୍ତ, ତାଙ୍କର ସ୍ମରଣ ଶକ୍ତିରେ ମଧ୍ୟ ହାନି ଥାଏ। ତାଙ୍କର ନିଜର କହିବା ଓ ମାନସିକ ସ୍ଥିରତା କିଛି ନଥାଏ। ମାନସିକ ଅସ୍ଥିରତା ବ୍ୟକ୍ତିର ହସ୍ତରେଖାରେ ଏଇଭଳି ମସ୍ତିଷ୍କ ରେଖା ଦେଖାଯାଏ। ଦେଖନ୍ତୁ, ଦେଖନ୍ତୁ, ମସ୍ତିଷ୍କ ରେଖା ଏମିତି ବକ୍ର ଆକାର ଧାରଣ କରିଛି। ଯଦି ମସ୍ତିଷ୍କ ରେଖା ଏଇଭଳି ଭାବରେ ବକ୍ର ଆକାର ଧାରଣ କରିଥାଏ, ତାହେଲେ ଏପରି ବ୍ୟକ୍ତିମାନେ ହତାଶ, ଉଦାସ ଓ ନିରାଶ ଭାବରେ ରୁହନ୍ତି। ଏମାନଙ୍କର ହତୋତ୍ସାହ ଅବସ୍ଥା ପରିଲକ୍ଷିତ ହୁଏ। ଏମାନଙ୍କର ମନରେ ଉତ୍ସାହ ନଥାଏ। ବହୁତ ଧୋକାବାଜି ଏମାନଙ୍କ ସହିତ ଘଟେ। ଅର୍ଥାତ୍ ଏମାନଙ୍କର ମନରେ ଉତ୍ସାହ ହିଁ ନଥାଏ। ଉଦାସୀ ସ୍ୱଭାବ, ଏକାକୀ ରହିବା ଏମାନଙ୍କ ପାଇଁକି ଭଲ ଲାଗେ। ଏକାକୀ ରହିଲେ ମାନସିକ ଶାନ୍ତି ମିଳେ। ଯେହେତୁ ଏମାନେ ହତାଶୀ, ଉଦାସ ଓ ନିରାଶ ସ୍ୱଭାବର ବ୍ୟକ୍ତିମାନଙ୍କ ହାତରେ ଏଇଭଳି ବକ୍ର ଠା ଠା ଭାଙ୍ଗି ଯାଇଥିବା, ବଙ୍କା ହେଇଯାଇଥିବା ମସ୍ତିଷ୍କ ରେଖା ଏମାନଙ୍କ ହାତରେ ଦେଖାଯାଏ। ଦେଖନ୍ତୁ।
ଯଦି ମସ୍ତିଷ୍କ ରେଖା ଏଇଭଳି ଭାବରେ ଟେକି ହେଇ ରହିଥାଏ, ଦେଖୁଛନ୍ତି, ମସ୍ତିଷ୍କ ରେଖା ଏଇଭଳି ଭାବରେ ସିଧା ହାତ ପାପୁଲିର ଶେଷ ପର୍ଯ୍ୟନ୍ତ ବା ବୁଧ ପର୍ବତ ତଳକୁ ପଳେଇ ଆସିଛି ସିଧା। ତେଣୁକରି ଏଠି ବୁଧ କ୍ଷେତ୍ର ବା ବୃହସ୍ପତିଙ୍କ କ୍ଷେତ୍ର ଏଗୁଡ଼ା ଛୋଟ ହୋଇଯାଇଛି, ଛୋଟ ଆକାର ଧାରଣ କରିଛି। ଏ କ୍ଷେତ୍ରରେ ମସ୍ତିଷ୍କ ରେଖା ସିଧା ଆସି ହାତ ପାପୁଲିର ଶେଷ ପର୍ଯ୍ୟନ୍ତ ଆସିଛି, ଏଠି କନିଷ୍ଠ ଅଙ୍ଗୁଳି ମୂଳ ପବ ଯାଏଁ ଆସିଛି। ଏ କ୍ଷେତ୍ରରେ ଏଇଟା ଛୋଟ ଆକାର ଧାରଣ କରିଛି। ଭଲ ଭାବରେ ଦେଖନ୍ତୁ। ଦେଖୁଛନ୍ତି, ଅର୍ଥାତ୍ ମସ୍ତିଷ୍କ ରେଖା ଏମିତି ଟେକି ହେଇକି ଉପରକୁ ଅଛି। ଏଠି ଛୋଟ ଆକାର ଧାରଣ କରିଛି। ବୃହସ୍ପତି ପର୍ବତ, ଶନି ପର୍ବତ, ରବି ପର୍ବତ ଏବଂ ବୁଧ ପର୍ବତ। କେତେକ କ୍ଷେତ୍ରରେ ହୃଦୟ ରେଖା ମଧ୍ୟ ମସ୍ତିଷ୍କ ରେଖା ସାଙ୍ଗେ ଲାଗି ଯାଇଥାଏ। ହୃଦୟ ରେଖା ମସ୍ତିଷ୍କ ରେଖା ଏକା ଲାଗି ଯାଇଥାଏ। ଏଇଭଳି ହାତ କେତେକ ଲୋକଙ୍କର ଅଛି। ଏମାନେ ବହୁତ ଚାଲାକ ଚତୁର ବ୍ୟକ୍ତି। ଏମାନେ ବହୁତ ଚାଲାକ ଚତୁର, ପ୍ରତ୍ୟେକ କାର୍ଯ୍ୟକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି କାର୍ଯ୍ୟ କରନ୍ତି ଓ ନିଜର କାର୍ଯ୍ୟକୁ ବହୁତ ଗୁପ୍ତରେ ରଖନ୍ତି। କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ କାହାକୁ ପରିପ୍ରକାଶ କରନ୍ତିନି। ଏମାନେ ବିଷକୁମ୍ଭ ପୟମୁଖ ଭଳି ବ୍ୟକ୍ତି ଏମାନେ ଅଟନ୍ତି। ଏମାନଙ୍କର ଭଲ ପାଇବା, ହୃଦୟର ଭଲ ପାଇବା, ସ୍ନେହ, ପ୍ରେମ, ଆବିଳତା ଗୁଡ଼ିକ ଲୁଚେଇ ରଖନ୍ତି। ଏମାନଙ୍କର ଭାବ ପ୍ରବଣତା କିଛି ନଥାଏ। କେବଳ ମନରେ ଯାହା ସ୍ଥିର କରନ୍ତି ତାହା ହିଁ କାର୍ଯ୍ୟ କରନ୍ତି। ଏମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ବହୁତ ଲୁଚେଇକି ରଖନ୍ତି ଏବଂ ଏମାନେ ଅବିଶ୍ୱାସନୀୟ କାର୍ଯ୍ୟ କରନ୍ତି। ବିଶେଷ ଭାବରେ ପେଟ ଭିତରେ ଏମାନଙ୍କର ବହୁତ ବିଷ ଥାଏ। ଅର୍ଥାତ୍ ଏମାନେ ବହୁତ ଚାଲାକ, ଚତୁର, ବୁଦ୍ଧିମାନ ଓ ନିଜର କାର୍ଯ୍ୟ କରିବା ପାଇଁ କି ବହୁତ ଚେଷ୍ଟା କରନ୍ତି ଓ ତନ୍ନ ତନ୍ନ କରି କାର୍ଯ୍ୟ କରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଗୁପ୍ତରେ ରଖନ୍ତି, କାହାକୁ ପ୍ରକାଶ କରନ୍ତି ନାହିଁ। ଏଭଳି ଯଦି ମସ୍ତିଷ୍କ ରେଖା ହାତରେ ପରିଲକ୍ଷିତ ହୁଏ, ଏପରି ବ୍ୟକ୍ତିମାନଙ୍କର ହସ୍ତରେଖାରେ ଏଇଭଳି ଲକ୍ଷଣ ପ୍ରକାଶ ପାଏ। ଯଦି ମସ୍ତିଷ୍କ ରେଖା ଟେକି ହୋଇ ବୃହସ୍ପତି ପର୍ବତ, ଶନି ପର୍ବତ ଓ ରବି ପର୍ବତ, ବୁଧ ପର୍ବତକୁ ସଂକୀର୍ଣ୍ଣ କରି ପକାଏ, ତାହେଲେ ଏପରି ବ୍ୟକ୍ତିଙ୍କ ଲକ୍ଷଣ ଏଇଭଳି ଭାବରେ ହୋଇଥାଏ। ତାମସିକ ପ୍ରକୃତିର ଓ ମାନସିକ ସ୍ତରରେ ଏମାନେ ବହୁତ ଦୃଢ଼ ଥାଆନ୍ତି। ଏମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ, ଆବିଳତା ଏକୁ ନେଇକି କିଛି କାର୍ଯ୍ୟ କରନ୍ତିନି। ଏଗୁଡ଼ାକ ସବୁ ଲୁଚେଇକି ରଖନ୍ତି। ଆଉ ବହୁତ ଚାଲାକ ଚତୁର ବ୍ୟକ୍ତିମାନଙ୍କ ହାତରେ ଏଇଭଳି ମସ୍ତିଷ୍କ ରେଖା ଦେଖାଯାଏ। ସିଧା ଚନ୍ଦ୍ରକ୍ଷେତ୍ରକୁ ଢଳିକି ଅଛି, ଦେଖୁଛନ୍ତି? ଏପରି ମସ୍ତିଷ୍କ ରେଖା ବ୍ୟକ୍ତିମାନେ ପାଠପଢ଼ାରେ ଭଲ ହୁଏ। ଏମାନଙ୍କର ଧୀଶକ୍ତି ଥାଏ, ଏମାନଙ୍କର ତୀବ୍ର ସ୍ମରଣ ଶକ୍ତି ଏମାନଙ୍କର ଥାଏ। ଏମାନେ ଭଲ ପ୍ରତ୍ୟେକ କଥାକୁ ତନ୍ନ ତନ୍ନ ଭାବେ ଗବେଷଣା କରନ୍ତି ଓ ଜାଣନ୍ତି। ଏମାନଙ୍କର ପାଠପଢ଼ା ପୂର୍ଣ୍ଣ ହୁଏ। ଏମାନଙ୍କ ସ୍ମରଣ ଶକ୍ତି ଭଲ ଥାଏ, ଏମାନଙ୍କ ବିଚାର ଶକ୍ତି ଭଲ ଥାଏ, ଏମାନଙ୍କର ଦୂରଦର୍ଶିତା ଥାଏ। ଏମାନେ ସବୁବେଳେ ପ୍ରତ୍ୟେକ କଥା କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି କରନ୍ତି। ଏମାନେ ଭଲ ମସ୍ତିଷ୍କ ରେଖା, ଭଲ ଚିନ୍ତାଧାରା। ଏପରି ବ୍ୟକ୍ତିମାନଙ୍କ ହାତରେ ଏଇଭଳି ମସ୍ତିଷ୍କ ରେଖା ଦେଖାଯାଏ। ଦ୍ୱିତୀୟରେ ଦେଖନ୍ତୁ, ଯଦି ହାତରେ ଏଇଭଳିଆ ମସ୍ତିଷ୍କ ରେଖା ଦେଖୁଛନ୍ତି, ମସ୍ତିଷ୍କ ରେଖା ଯଦି ଏମିତି ଚେନ୍ ସଦୃଶ, ଚେନ୍ ଭଳିଆ ହେଇଥାଏ ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ଶିକୁଳି ଭଳିଆ ମସ୍ତିଷ୍କ ରେଖା ଥାଏ, ଶିକୁଳି ଭଳିଆ ମସ୍ତିଷ୍କ ରେଖା ଥାଏ। ତାହେଲେ ଏପରି ବ୍ୟକ୍ତିମାନେ ହମ୍ ସବ୍ ଜାନତେ ହେଁ ବ୍ୟକ୍ତି ଅଟନ୍ତି। ଅର୍ଥାତ୍ ମୁଁ ସବୁ ଜାଣିଛି, ମୋର ବହୁତ ଜ୍ଞାନ ଅଛି, ମୁଁ ସବୁ କିଛି ଜାଣିଛି, ମୁଁ ସବୁ ନେଇ ଆଣି ତୁଲେଇ ପାରିବି। ଇଏ ମାନସିକ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ହାତରେ ଏମିତି ଶିକୁଳି ଭଳିଆ ମସ୍ତିଷ୍କ ରେଖା ଦେଖାଯାଏ। ଦେଖନ୍ତୁ, ମସ୍ତିଷ୍କ ରେଖା ଇଏ ମଙ୍ଗଳ ପର୍ବତକୁ ଆସିଛି। ଏଇଟା ବୁଧ ପର୍ବତ, ଏଇଟା ହେଉଛି ବୁଧ ପର୍ବତ, ଏଇଟା ହେଉଛି ମଙ୍ଗଳଙ୍କ ପର୍ବତ। ଗ୍ରହମାନଙ୍କର ପର୍ବତ ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି ପୂର୍ବ ଭିଡ଼ିଓରେ, ଆପଣ ଦେଖିପାରିବେ। ତାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ ପାଇପାରିବେ, ଦେଖିବେ ଗ୍ରହମାନଙ୍କ ପର୍ବତ। ଏଇଟା ହେଉଛି ବୁଧଙ୍କ ପର୍ବତ, ଏଇଟା ହେଉଛି ମଙ୍ଗଳଙ୍କ ପର୍ବତ। ମସ୍ତିଷ୍କ ରେଖା ସିଧା ମଙ୍ଗଳ ପର୍ବତକୁ ଆସିଛି, ଦେଖୁଛନ୍ତି? ମଙ୍ଗଳ ପର୍ବତରୁ ଏକ ରେଖା, ଶାଖା ରେଖା ଚନ୍ଦ୍ର କ୍ଷେତ୍ରକୁ ଆସିଛି, ଦେଖୁଛନ୍ତି? ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାର ଏକ ଶାଖା ରେଖା ଚନ୍ଦ୍ର କ୍ଷେତ୍ରକୁ ଆସିଛି। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର ମଣ୍ଡଳ, ଅର୍ଥାତ୍ ଚନ୍ଦ୍ରଙ୍କର କ୍ଷେତ୍ର ଏଇଟା। ଏଇ ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ଚନ୍ଦ୍ର କ୍ଷେତ୍ରକୁ ଆସିଛି। ଏମାନେ ଏପରି ବ୍ୟକ୍ତିମାନଙ୍କୁ କିଛି ବିଶ୍ୱାସରେ କହିବା କଥା ନୁହେଁ। ଏମାନେ ପ୍ରତ୍ୟେକ କଥାକୁ ବାହାରେ ପ୍ରକାଶ କରିଦିଅନ୍ତି। ଏମାନଙ୍କ ପାଟିରେ ଲୁଣ ମିଳାଏ ନାହିଁ। ଅର୍ଥାତ୍ ଆମର ସର୍ବସାଧାରଣ ଭାବରେ କହନ୍ତି ଯେ ପେଟରେ ଏମାନଙ୍କର କିଛି କଥା ରହେନି, ଏମାନେ ସବୁ ପରିପ୍ରକାଶ କରିଦିଅନ୍ତି। ଏମାନଙ୍କୁ କୌଣସି ବିଶ୍ୱାସଯୋଗ୍ୟ କଥା କହିବା ଉଚିତ ନୁହେଁ। ଯଦି ଏପରି ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ଚନ୍ଦ୍ର କ୍ଷେତ୍ରକୁ ଯାଇଥାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କୁ କୌଣସି ଗୁପ୍ତ କଥା, କୌଣସି କଥା କହିବା ଓ ବିଶ୍ୱାସରେ କହିବା ନିର୍ଭରଯୋଗ୍ୟ ନୁହେଁ। କାରଣ ଏମାନେ ସବୁ ପରିପ୍ରକାଶ କରିଦିଅନ୍ତି ସମସ୍ତଙ୍କୁ। ଏମାନଙ୍କର ଭିତରେ ଯେମିତି କିଛି ରହେନି, ପେଟରେ କିଛି କଥା ଏମାନେ ଲୁଚେଇକି ରଖିପାରନ୍ତିନି, ସବୁ କଥା ପରିପ୍ରକାଶ କରି ପକାନ୍ତି। ଏଇଭଳି ଯଦି ମସ୍ତିଷ୍କ ରେଖା ଚନ୍ଦ୍ରକ୍ଷେତ୍ରକୁ ଗୋଟେ ଶାଖା ରେଖା ମସ୍ତିଷ୍କ ରେଖାରୁ ଯାଇଥାଏ, ଦେଖନ୍ତୁ, ଏଇ ଯଦି ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ଚନ୍ଦ୍ରକ୍ଷେତ୍ରକୁ ଆସିଥାଏ, ତାହେଲେ ଏମାନେ ଭାରି ସୁସ୍ଥିଆ ଲୋକ, ସୁସ୍ଥରେ କାମ କରନ୍ତି। ଏମାନେ ପରିଶ୍ରମରେ କାମ କରିବା ପାଇଁ ଚାହାନ୍ତିନି। ଯଦି ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ଚନ୍ଦ୍ରକ୍ଷେତ୍ରକୁ ଆସିଥାଏ, ତାହେଲେ ଏମାନେ ଭାରି ସୁସ୍ଥିଆ ଲୋକ। ଏମାନେ ଜୀବନରେ ଅନ୍ୟର ସହାୟତାରେ କାମ କରନ୍ତି। ଅନ୍ୟ ସହାୟତା କ'ଣ ନା, କିଏ ଗୋଟେ ସାହାଯ୍ୟକାରୀ ଲୋକ ମିଳିଯିବ, ଯିଏକି ବିଶ୍ୱାସୀ ଲୋକ ହେଇଥିବ, ଭଲ ଲୋକ ହେଇଥିବ, ତାଙ୍କୁ ରାଗୁନଥିବ, ସେଇଭଳିଆ ଲୋକ ପାଖରେ ଇଏ ଆଶ୍ରୟ ରହି କାମ କରିପାରନ୍ତି। ଯଦି ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ଚନ୍ଦ୍ରକ୍ଷେତ୍ରକୁ ଯାଇଥାଏ, ଦେଖନ୍ତୁ, ଯଦି ମସ୍ତିଷ୍କ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଯାଇ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର ଏଇଟା। ଏଇଟା ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଜାଗାରେ ଏଇ ମସ୍ତିଷ୍କ ରେଖାର ମଙ୍ଗଳଙ୍କ କ୍ଷେତ୍ର ଅର୍ଥାତ୍ କନିଷ୍ଠ ଅଙ୍ଗୁଳି ତଳେ ଗୋଟେ କ୍ରସ୍ ଚିହ୍ନ ଦେଖାଯାଏ। ଦେଖିପାରୁଛନ୍ତି? ଏଇଟା ଗୋଟେ କ୍ରସ୍ ଚିହ୍ନ। ଏଇଟା ବୁଧଙ୍କ ପର୍ବତ। ଏଇଟା ହେଉଛି ବୁଧଙ୍କ ପର୍ବତ। ବୁଧଙ୍କ ପର୍ବତ ତଳେ ମସ୍ତିଷ୍କ ରେଖା ଏଇଭଳି ଭାବରେ ଲମ୍ବ ହେଇ ଶେଷ ପର୍ଯ୍ୟନ୍ତ ଆସିଥିବ ଏବଂ ଗୋଟେ କ୍ରସ୍ ଚିହ୍ନ ଥିବ ଲାଗିକିରି। ଦେଖିପାରୁଛନ୍ତି? ଯଦି କ୍ରସ୍ ଚିହ୍ନ ଥିବ, ତାହେଲେ ଇଏ ମହାନ ବୈଜ୍ଞାନିକ, ପୃଥିବୀର ବଡ଼ ବଡ଼ ବୈଜ୍ଞାନିକ, ବଡ଼ ଗବେଷଣାତ୍ମକ ଚିନ୍ତାଧାରା ବ୍ୟକ୍ତିମାନଙ୍କ ହାତରେ ଏଇଭଳି ମସ୍ତିଷ୍କ ରେଖା ଉପରେ ଗୋଟେ କ୍ରସ୍ ଚିହ୍ନ ଥାଏ। ଏଇମାନେ ପ୍ରତ୍ୟେକ କାର୍ଯ୍ୟକୁ ତନ୍ନ ତନ୍ନ କରି ଗବେଷଣା କରି କାର୍ଯ୍ୟ କରନ୍ତି। ପ୍ରତ୍ୟେକ କାର୍ଯ୍ୟ ମନର, ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ତନ୍ନ ତନ୍ନ କରି ଗବେଷଣା କରି କାର୍ଯ୍ୟ କରନ୍ତି ଓ ଜୀବନର ମାନେ କ'ଣ, ଜୀବନର ରହସ୍ୟ କ'ଣ, ଏଗୁଡ଼ିକ ଏମାନେ ଉଦ୍ଘାଟନ କରନ୍ତି। ଏମାନେ ଜୀବନର ରହସ୍ୟକୁ ବୁଝନ୍ତି। ପ୍ରତ୍ୟେକ କାର୍ଯ୍ୟର ରହସ୍ୟ କ'ଣ, ପ୍ରତ୍ୟେକ ମୂଳ ଜିନିଷଟାକୁ ଗବେଷଣାତ୍ମକ ଜ୍ଞାନ, ବିଦ୍ୟା, ବୁଦ୍ଧି ଏଇଭଳି ମସ୍ତିଷ୍କ ରେଖାରେ କ୍ରସ୍ ଚିହ୍ନ ଥିବା ବ୍ୟକ୍ତିମାନେ କରନ୍ତି। ଏମାନେ ମହାନ ବଡ଼ ବଡ଼ ବୈଜ୍ଞାନିକ ଲୋକମାନେ, ବଡ଼ ବଡ଼ ବୈଜ୍ଞାନିକ, ମହାନ ବ୍ୟକ୍ତି, ମହାନ ଗବେଷଣାତ୍ମକ ବିଦ୍ୟା ପାଠ ପଢ଼ୁଥିବା ପିଲାମାନଙ୍କ ହାତରେ ମଧ୍ୟ ମସ୍ତିଷ୍କ ରେଖା ଉପରେ ଏଇଭଳି ବୁଦ୍ଧଙ୍କ ପର୍ବତ ଜାଗାରେ ଗୋଟେ କ୍ରସ୍ ଚିହ୍ନ ଦେଖାଯାଏ। କ୍ରସ୍ ଚିହ୍ନଟା ମସ୍ତିଷ୍କ ରେଖା ଉପରେ ଦେଖାଯାଏ। କ୍ରସ୍ ଚିହ୍ନ ମସ୍ତିଷ୍କ ରେଖାରେ ନୁହେଁ, ମସ୍ତିଷ୍କ ରେଖା ଉପରେ ଦେଖାଯାଏ।
ତାହେଲେ ଏପରି ବ୍ୟକ୍ତିମାନେ ସବୁବେଳେ ନୂଆ ନୂଆ ଜିନିଷ ଉଦ୍ଭାବନ କରି, ନୂଆ ଜିନିଷକୁ ଉଦ୍ଭାବନ କରିବା ଏମାନଙ୍କର ଆନନ୍ଦ ଥାଏ। ନୂଆ ଜିନିଷ ଗବେଷଣା କରି, ଉଦ୍ଭାବନ କରି ଜନସମାଜ କାର୍ଯ୍ୟରେ ଲଗେଇବା ଏମାନଙ୍କର ଲକ୍ଷ୍ୟ ଥାଏ। ଯଦି ମସ୍ତିଷ୍କ ରେଖା ଉପରେ ଏଇଭଳି କ୍ରସ୍ ଚିହ୍ନଟି ଦେଖାଯାଏ, ଇଏ ହେଉଛି ମହାନ ବୈଜ୍ଞାନିକଙ୍କ ହସ୍ତରେଖାରେ ଏଇଭଳି ଲକ୍ଷଣ ପ୍ରକାଶ ପାଏ। ଆଉ ଦେଖନ୍ତୁ, ମସ୍ତିଷ୍କ ରେଖାରେ ଯଦି ମସ୍ତିଷ୍କ ରେଖା ଏଇଭଳି ଭାବରେ ଆସି ବୁଧ ପର୍ବତ ପାଖରେ ଟେକି ହେଇଯାଇଥାଏ, ଦେଖୁଛନ୍ତି, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ ପାଖରେ ମସ୍ତିଷ୍କ ରେଖା ଏମିତି ଟେକି ହୋଇ ରହିଛି, ତାହେଲେ ଏପରି ବ୍ୟକ୍ତିମାନେ ପ୍ରତ୍ୟେକ କଥାକୁ ସହଜରେ ଗ୍ରହଣ କରିନିଅନ୍ତି, ପ୍ରତ୍ୟେକ କଥା ଶୁଣୁ ଶୁଣୁ ଗ୍ରହଣ କରିନିଅନ୍ତି, ପ୍ରତ୍ୟେକ କଥା ବୁଝି ନିଅନ୍ତି। ତେଣୁକରି ଆପଣମାନେ ମସ୍ତିଷ୍କ ରେଖା ବିଷୟରେ ଇଏ ବର୍ତ୍ତମାନ ଭିଡ଼ିଓ, ଆପଣମାନେ ଆଗ ଅଧ୍ୟାୟରେ ଅନେକ କିଛି ମସ୍ତିଷ୍କ ରେଖା ବିଷୟରେ ଆପଣ ନୂଆ ନୂଆ ତଥ୍ୟ ପାଇପାରିବେ। ତେଣୁକରି ବହୁତ ବଡ଼ ଭିଡ଼ିଓ ହେବ ଏଇଟା। ଦ୍ୱିତୀୟ ଅଧ୍ୟାୟ ସରିଲା, ଆସନ୍ତାରେ ତୃତୀୟ ଅଧ୍ୟାୟ ହେବ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ନିଶ୍ଚିତ ଭାବରେ ଅଲଗା ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଓ ଆପଣଙ୍କର ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣଙ୍କର ଏଇଟା ହେଉଛି ମାଇଣ୍ଡ ଲାଇନ୍, ବୁଦ୍ଧି ରେଖା, ମସ୍ତିଷ୍କ ରେଖା, ବ୍ରେନ୍ ଲାଇନ୍। ଏଇଟା ହେଉଛି ବଡ଼ ଆବଶ୍ୟକ। ମସ୍ତିଷ୍କ ରେଖା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ହାତ ପାପୁଲିର ମୁଖ୍ୟ ରେଖା ମସ୍ତିଷ୍କ ରେଖା। ତେଣୁକରି ରହୁଛି।